ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ଅକ୍ଟୋବର ମାସ 19 ତାରିଖ, ରବିବାର। ଆଜି ଦିନର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ସେଥିପାଇଁ ଭିଡ଼ିଓରେ ଗୋଟିଏ ଗୋଟିଏ ଲାଇକ୍ ନିଶ୍ଚିତ ଭାବରେ ରଖିଦେବେ। ତେବେ ଚାଲନ୍ତୁ, ସମ୍ପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ପ୍ରଥମ ଖବର, ଶ୍ରୀମନ୍ଦିରରେ କାର୍ତ୍ତିକ ମାସ ଶେଷ ପରେ ଧାଡ଼ି ଦର୍ଶନ ଆରମ୍ଭ ହେବ, ସୂଚନା ଦେଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। କାର୍ତ୍ତିକ ପୂର୍ଣ୍ଣିମାର 15 ଦିନ ପରେ ଧାଡ଼ି ଦର୍ଶନ ଆରମ୍ଭ ହେବ। କାର୍ତ୍ତିକ ମାସ ସରିଲେ ରତ୍ନଭଣ୍ଡାର ଗଣତି ମଣତି କାର୍ଯ୍ୟ କରାଯିବ। ପ୍ରତିଦିନ ପୁରୀକୁ ଲକ୍ଷାଧିକ ଭକ୍ତ ସମାଗମ ହୁଏ। ଏବେ ପର୍ଯ୍ୟଟନ ଋତୁ ଆରମ୍ଭ ହେବାକୁ ଯାଉଥିବା ବେଳେ ଦେଶ ବିଦେଶରୁ ଭକ୍ତଙ୍କ ଆଗମନ ବୃଦ୍ଧି ପାଇବାରେ ଲାଗିଛି। ଅନେକ ସମୟରେ ସମୁଦ୍ର ସ୍ନାନ ବେଳେ ଅନେକ ପର୍ଯ୍ୟଟକ ଉଚ୍ଚ ଢେଉ ମାଡ଼ ସାଙ୍ଗକୁ ରିପ୍ କରେଣ୍ଟର ଶିକାର ହୋଇ ସମୁଦ୍ର ଭିତରେ ବୁଡ଼ି ଯାଉଥିବା ନଜର ରହିଛି। ସମୁଦ୍ର ଭିତରୁ ଗୁରୁତର ଅବସ୍ଥାରେ ପର୍ଯ୍ୟଟକଙ୍କୁ ଉଦ୍ଧାର କରାଯିବା ପରେ ସେମାନଙ୍କୁ ତ୍ୱରିତ ଚିକିତ୍ସା ଯୋଗାଇ ଦେବା ସମ୍ଭବ ହେଉନାହିଁ। ତେଣୁ ବେଳାଭୂମିରେ ଅସ୍ଥାୟୀ ଆମ୍ବୁଲାନ୍ସ ବ୍ୟବସ୍ଥା ଯୋଗାଇ ଦେବାକୁ ଦାବି ହୋଇଛି। ପରବର୍ତ୍ତୀ ଖବର, ଭାରତୀୟ ସେନାରେ ସାମିଲ ହେଲା 113ଟି ଇଲେକ୍ଟ୍ରିକ୍ ବସ୍, ଯାହାକି ସେନାଙ୍କ ପାଇଁ ଏହା ଏକ ବଡ଼ ପଦକ୍ଷେପ। ଭାରତୀୟ ସେନା 17 ଅକ୍ଟୋବର 2025ରେ ଜେବିଏମ୍ ଅଟୋ ଲିମିଟେଡ୍ ସହିତ ଏକ ଚୁକ୍ତି ସ୍ୱାକ୍ଷର କରିଥିଲା, ଯାହାର ମୂଲ୍ୟ 130.58 କୋଟି ଥିଲା। ଏହା ସେନାର ପ୍ରଥମ ଏପରି କ୍ରୟ, ଯାହା ପ୍ରଧାନମନ୍ତ୍ରୀଙ୍କ ଇ ଡ୍ରାଇଭ୍ ପଦକ୍ଷେପ ଅଧୀନରେ ସ୍ୱଚ୍ଛ ଏବଂ ସବୁଜ ପରିବେଶ ଦିଗରେ ଏକ ବଡ଼ ପ୍ରମୁଖ ପଦକ୍ଷେପ ରହିବ। ଏହି ଇଲେକ୍ଟ୍ରିକ୍ ବସ୍ଗୁଡ଼ିକର ପ୍ରବେଶ ସେନାର ସମସ୍ତ ତିନୋଟି ଶାଖାରେ ପ୍ରଯୁକ୍ତିବିଦ୍ୟା ଏବଂ ପରିବେଶଗତ ଉନ୍ନତିର ଏକ ନୂତନ ଯୁଗର ଆରମ୍ଭ କରିବ। ଏହା ଜୀବାଶ୍ମ ଇନ୍ଧନ ଉପରେ ନିର୍ଭରଶୀଳତା ହ୍ରାସ କରିବ ଏବଂ ସବୁଜ ପ୍ରଯୁକ୍ତିବିଦ୍ୟାକୁ ପ୍ରୋତ୍ସାହିତ କରିବ। ପରବର୍ତ୍ତୀ ଖବର, ରାସ୍ତା ପାଲଟିଛି ମରଣ ଯନ୍ତା। ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ପକ୍ଷରୁ ସମସ୍ତ ଗାଁକୁ ପକ୍କା ରାସ୍ତା ନିର୍ମାଣ ପାଇଁ କୁଢ଼ କୁଢ଼ ଯୋଜନା ହେଉଛି। କିନ୍ତୁ ଏହି ଯୋଜନା ଗ୍ରୀନବାଡ଼ି ପଞ୍ଚାୟତର ଜିଡିଙ୍ଗମାଲା ଏବଂ ଦନେକବାଡ଼ି ପଞ୍ଚାୟତର କଟଡ଼ି ଗ୍ରାମବାସୀଙ୍କ ପାଇଁ ସ୍ୱପ୍ନ ହୋଇ ରହିଛି। ପ୍ରକାଶ ପାଉଛି ଯେ ଜିଡିଙ୍ଗମାଲାଠାରୁ କଟଡ଼ି ପର୍ଯ୍ୟନ୍ତ ପ୍ରାୟ 4 କିଲୋମିଟର ରାସ୍ତା ରହିଛି। କିନ୍ତୁ ରାସ୍ତା ସାରା ବଡ଼ ବଡ଼ ପଥର ବାହାରି ରହିଥିବା ବେଳେ ବଡ଼ ବଡ଼ ଖାଲ ଖମା ହୋଇ ରହିଛି। ଦୁଇ ଚକିଆ ହେଉ କି ଅଟୋ, ସେହି ରାସ୍ତାରେ ଯାତାୟାତ ସମ୍ଭବ ହେଉନାହିଁ। ଏମିତିକି ପାଦରେ ଚାଲି ଚାଲି ଯିବା ପାଇଁ ମଧ୍ୟ ଲୋକଙ୍କୁ କସରତ କରିବାକୁ ପଡୁଛି। ଏନେଇ ଅଞ୍ଚଳବାସୀ ପଞ୍ଚାୟତ କାର୍ଯ୍ୟାଳୟଠାରୁ ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ ବାରମ୍ବାର ଲିଖିତ ଅଭିଯୋଗ କରିଥିଲେ ମଧ୍ୟ ଫଳ ଶୂନ ବୋଲି ଗ୍ରାମବାସୀ କହିଛନ୍ତି। ଉଭୟ ଗାଁକୁ ଜରୁରୀକାଳୀନ ପରିସ୍ଥିତିରେ ଆମ୍ବୁଲାନ୍ସରେ ରୋଗୀକୁ ନେବାକୁ ହେଲେ ଅନ୍ୟ ବାଟ ଦେଇ ବୁଲି ବୁଲି ଯିବାକୁ ପଡୁଛି। ଶୀଘ୍ର ଉକ୍ତ ରାସ୍ତା ମରାମତି କରାଯିବା ସହ ପକ୍କା ରାସ୍ତା କରାଯିବା ପାଇଁ ଦାବି ହୋଇଛି। ପରବର୍ତ୍ତୀ ଖବର, ରାଜଧାନୀ ଦିଲ୍ଲୀର ଡକ୍ଟର ବିଶ୍ୱମ୍ବର ଦାସ ମାର୍ଗରେ ଥିବା ବ୍ରହ୍ମପୁତ୍ର ଆପାର୍ଟମେଣ୍ଟରେ ଶନିବାର ଦିନ ଅପରାହ୍ନରେ ଏକ ଭୟଙ୍କର ଅଗ୍ନିକାଣ୍ଡ ଘଟିଥିଲା, ଯାହା ଫଳରେ ଅଞ୍ଚଳରେ ଆତଙ୍କ ଖେଳିଯାଇଥିଲା। ଏହି ଆପାର୍ଟମେଣ୍ଟଟି ସଂସଦ ଭବନରୁ ମାତ୍ର 200 ମିଟର ଦୂରରେ ଅବସ୍ଥିତ। ଏଥିରେ ଅନେକ ରାଜ୍ୟସଭା ଏମ୍ପିଙ୍କ ଫ୍ଲାଟ୍ ରହିଛି। ଅଗ୍ନିଶମ ବିଭାଗକୁ ଅପରାହ୍ନ 1:20ରେ ଅଗ୍ନିକାଣ୍ଡ ସମ୍ପର୍କରେ ଏକ ଫୋନ୍ ମିଳିଥିଲା ଏବଂ ତୁରନ୍ତ ଘଟଣାସ୍ଥଳକୁ ଛଅଟି ଦମକଳ ଗାଡ଼ି ପଠାଯାଇଥିଲା। ଅଗ୍ନିକାଣ୍ଡ ତଳ ମହଲାରୁ ଆରମ୍ଭ ହୋଇ ପ୍ରଥମ ଏବଂ ଦ୍ୱିତୀୟ ମହଲାକୁ ବ୍ୟାପି ଯାଇଥିଲା। ଭୟଙ୍କର ନିଆଁ ଏବଂ ଧୂଆଁ ଯୋଗୁଁ ନିକଟସ୍ଥ ବାସିନ୍ଦା ଏବଂ ଅଧିକାରୀଙ୍କ ମଧ୍ୟରେ ଆତଙ୍କ ସୃଷ୍ଟି ହୋଇଛି। ଅଗ୍ନିଶମ କର୍ମଚାରୀମାନେ ନିଆଁକୁ ନିୟନ୍ତ୍ରଣ କରିବା ପାଇଁ ପ୍ରୟାସ ଜାରି ରଖିଥିଲେ। ପୋଲିସ ଏବଂ ଅନ୍ୟାନ୍ୟ ପ୍ରଶାସନିକ ଅଧିକାରୀମାନେ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର ଏବଂ ସହାୟତା କାର୍ଯ୍ୟ ଆରମ୍ଭ କରିଥିଲେ। ପରବର୍ତ୍ତୀ ଖବର, ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଅନ୍ତର୍ଗତ ବଡ଼ କତୁର ଗ୍ରାମ ପଞ୍ଚାୟତର ଆଡାଙ୍ଗାର ଏସ୍ କାମରାଜୁ ଗତକାଲି ବେଙ୍ଗାଲୁରୁ ଟ୍ରେନ୍ ଯୋଗେ ଫେରୁଥିବା ସମୟରେ ଚିତ୍ତୁର ରେଳ ଷ୍ଟେସନ ନିକଟରେ ଅସୁସ୍ଥ ହୋଇପଡ଼ିଥିଲେ। ତାଙ୍କୁ ସହାୟତା ପାଇଁ ଗୋସାଣୀ ବ୍ଲକ ଅଧ୍ୟକ୍ଷଙ୍କୁ ଯୋଗାଯୋଗ କରିବାରୁ ନିକଟସ୍ଥ ତିରୁପତି ବାଲାଜୀ ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରାଯାଇଥିଲା। ସେଠାରେ ସେ ଚିକିତ୍ସିତ ହେଉଥିବା ବେଳେ ତିରୁପତି ଗସ୍ତରେ ଥିବା ପାରଳା ଖେମୁଣ୍ଡି ବିଧାୟକ ଇ ରୂପେଶ ପାଣିଗ୍ରାହୀ ଏ ସମ୍ପର୍କରେ ଖବର ପାଇ ଚିକିତ୍ସାଧୀନ ଥିବା କାମରାଜୁଙ୍କୁ ହସ୍ପିଟାଲରେ ଭେଟିଛନ୍ତି। ଚିକିତ୍ସାଧୀନ ଓଡ଼ିଆ ରୋଗୀଙ୍କୁ ଆଶ୍ୱାସନା ଦେବା ସହ ସମସ୍ତ ଚିକିତ୍ସା ଯୋଗାଇ ଦେବା ପାଇଁ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରିଛନ୍ତି। ପରବର୍ତ୍ତୀ ଖବର, ସାଇବର ସୁରକ୍ଷା ପାଇଁ ବିଭାଗରେ 1127ଟି ନୂତନ ପୋଲିସ ପଦବୀ ସହିତ 170ଟି ଟେକ୍ନିକାଲ ଏକ୍ସପର୍ଟକୁ ଖୁବ୍ ଶୀଘ୍ର ନିଯୁକ୍ତି ଦିଆଯିବ ବୋଲି କହିଲେ ମୁଖ୍ୟମନ୍ତ୍ରୀ। ସମାଜ ପାଇଁ ଆଜି ବଡ଼ ଚ୍ୟାଲେଞ୍ଜ ହୋଇଥିବା ସାଇବର ଅପରାଧକୁ ରୋକିବା ପାଇଁ ସଚେତନତା ହେଉଛି ସବୁଠାରୁ ବଡ଼ ଶକ୍ତିଶାଳୀ ଅସ୍ତ୍ର ବୋଲି ଆଜି ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ସାଇବର ସୁରକ୍ଷା ସଚେତନତା ଅଭିଯାନ 2025ର ଶୁଭାରମ୍ଭ ଅବସରରେ କହିଛନ୍ତି। ସୂଚନାଯୋଗ୍ୟ ଯେ ଏହି ଅଭିଯାନରେ ଏକ ମାସ ବ୍ୟାପୀ ନୂଆପଡ଼ା ଜିଲ୍ଲା ବ୍ୟତୀତ ଅନ୍ୟ ସମସ୍ତ ଜିଲ୍ଲାଗୁଡ଼ିକରେ ସଚେତନତା ରଥ ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମ ମାଧ୍ୟମରେ ଜନସାଧାରଣଙ୍କୁ ସାଇବର ସୁରକ୍ଷା ସମ୍ପର୍କିତ ସଚେତନ କରାଯିବ। ପରବର୍ତ୍ତୀ ଖବର, ଅପରେସନ ସିନ୍ଦୁର ପରେ ସୀମାରେ ପ୍ରଥମ ଦୀପାବଳି ପାଳନ କରିବାକୁ ଯାଉଛନ୍ତି ଭାରତୀୟ ସେନା। ଆଲୋକର ପର୍ବ ପାଇଁ ଯବାନଙ୍କ ଭିତରେ ସେହିଭଳି ଜୋଶ ଦେଖିବାକୁ ମିଳିଛି। ନିଜ ନିଜ ପରିବାରଠୁ ଦୂରେ ରହି ମଧ୍ୟ ଦେଶବାସୀଙ୍କ ସୁରକ୍ଷାରେ ବର୍ଡରରେ ନିୟୋଜିତ ଥିବା ଯବାନମାନେ ଏଥର ଦୀପାବଳିକୁ ଖାସ୍ କରିବା ପାଇଁ ଲାଗି ପଡ଼ିଛନ୍ତି। କିଏ ମୁରୁଜରେ ଶୁଭ ଦୀପାବଳି ଚିତ୍ର ଆଙ୍କୁଛି ତ ଆଉ କିଏ ମହମବତୀ ଲଗାଇ ଆଲୋକର ପର୍ବକୁ ସ୍ୱାଗତ କରିବାକୁ ପୁରା ପ୍ରସ୍ତୁତି କରିଛନ୍ତି। ଘରଠୁ ଦୂରେ ରହିଲେ ବି ଆମ ପରମ୍ପରା ଏବଂ ସଂସ୍କୃତିକୁ ଟିକେ ବି ଭୁଲି ନାହାନ୍ତି ଯବାନମାନେ। ଖାଲି ଏତିକି ନୁହେଁ, ବିଏସ୍ଏଫ୍ ଯବାନମାନେ ଆଲୋକର ପର୍ବ ପାଳିବା ସହ ସୀମା ଏପଟୁ ପାକିସ୍ତାନକୁ ଚେତାବନୀ ମଧ୍ୟ ଦେଇଛନ୍ତି ଆମ ବୀର ଯବାନମାନେ। ଦୀପାବଳି ସହ ଅପରେସନ ସିନ୍ଦୁର ପାର୍ଟ 2 ପାଇଁ ବି ତୟାର ଥିବା ରଣହୁଙ୍କାର ଦେଇଛନ୍ତି ଭାରତୀୟ ସେନା। ପରବର୍ତ୍ତୀ ଖବର, କାଠ ସଂଗ୍ରହ ବେଳେ ମହୁମାଛି ଆକ୍ରମଣରେ 7 ଜଣ ଆହତ ହୋଇଛନ୍ତି। ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲା ପୁଇଁତଳା ଥାନା ଅନ୍ତର୍ଗତ ରଣ୍ଡା ପଞ୍ଚାୟତ ପଦମପୁର ଗାଁରେ। ଶନିବାର ଚାଷ ଜମିରେ 7 ଜଣ ବ୍ୟକ୍ତି କାଠ ସଂଗ୍ରହ କରୁଥିବା ସମୟରେ ହଠାତ୍ ମହୁମାଛି ଆକ୍ରମଣ କରିଥିଲା। ପ୍ରାଣ ବିକଳରେ ସମସ୍ତେ ଦୌଡ଼ି ଦୌଡ଼ି ଗାଁକୁ ପଳାଇ ଆସିଥିଲେ। ଦୌଡ଼ୁଥିବା ସମୟରେ ମଧ୍ୟ ସେମାନଙ୍କୁ ମହୁମାଛି ଛାଡ଼ି ନଥିଲା, ଗୋଡ଼ାଇ ଗୋଡ଼ାଇ ଆକ୍ରମଣ କରିଥିଲା। ଆହତ 7 ଜଣଙ୍କୁ ଗାଁ ଲୋକେ ବଲାଙ୍ଗୀର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆଣି ଭର୍ତ୍ତି କରିଥିଲେ। ସେମାନଙ୍କ ଭିତରୁ ଜଣଙ୍କ ଅବସ୍ଥା ଗୁରୁତର ଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦୀପାବଳି ପୂର୍ବରୁ ଶନିବାର ଧନତେରସ ଅବସରରେ ପୂର୍ତ୍ତ ବିଭାଗ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ବଡ଼ ଘୋଷଣା କରିଛନ୍ତି। ରାଜଧାନୀ ଭୁବନେଶ୍ୱର ରାସ୍ତା ପ୍ରଶସ୍ତୀକରଣ ହେବା ସହ ରାଜ୍ୟର 700 କିମି ରାସ୍ତା ମରାମତି ଏବଂ ନବୀକରଣ ହେବ ବୋଲି ମନ୍ତ୍ରୀ କହିଛନ୍ତି। 8ରୁ 10 ଦିନ ମଧ୍ୟରେ ରାସ୍ତା ମରାମତି ଓ ନବୀକରଣ ନେଇ ଟେଣ୍ଡର ଆହ୍ୱାନ କରାଯିବ ବୋଲି ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି। ପରବର୍ତ୍ତୀ ଖବର, ମାଲକାନଗିରି ଜିଲ୍ଲାରେ ବସବାସ କରୁଥିବା ଆଦିମ ଜନଜାତି ମଧ୍ୟରୁ ଡିଡାଇ ଜନଜାତି ଅନ୍ୟତମ। ଏହି ଜନଜାତିର ପ୍ରଥମ ଯୁବକ ଜ୍ୟୋତିରଞ୍ଜନ ଗୁଡ଼ିଆ ଡକ୍ଟରେଟ୍ ଉପାଧି ପାଇଛନ୍ତି। ଜିଲ୍ଲାର ଖଇରପୁଟ ବ୍ଲକର ରାସବେଡ଼ା ପଞ୍ଚାୟତର ମୁଦୁଲିଗିଡ଼ା ଗ୍ରାମର ବୁଦା ଗୁଡ଼ିଆ ଓ ରାଧା ଗୁଡ଼ିଆଙ୍କ ପୁଅ ହେଉଛନ୍ତି ଜ୍ୟୋତିରଞ୍ଜନ। ବୁଦା ଗୁଡ଼ିଆ ହେଉଛନ୍ତି ଜଣେ ଗରିବ ଚାଷୀ। ଜ୍ୟୋତିରଞ୍ଜନ କୁଡୁମୁଲୁଗୁମାରେ ନିଜର ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ଶିକ୍ଷା ସମାପ୍ତ କରିଥିଲେ। ସବୁବେଳେ ନିଜର ଜନଜାତିଙ୍କୁ କିପରି ଶିକ୍ଷିତ କରିବେ ଏବଂ ଉନ୍ନତି କରିବେ, ସେ ନେଇ ସବୁବେଳେ ଚିନ୍ତା କରିବା ସହ ନିଜେ ଉଚ୍ଚ ଶିକ୍ଷିତ ହୋଇ ନିଜ ସମ୍ପ୍ରଦାୟକୁ ଆଗକୁ ନେବାର ସ୍ୱପ୍ନ ଦେଖନ୍ତି। ପାଠ ପଢ଼ିବାକୁ ପ୍ରବଳ ଇଚ୍ଛାଶକ୍ତି ରହିଥିଲେ ମଧ୍ୟ ପରିବାର ଆର୍ଥିକ ଅନାଟନ ଯୋଗୁଁ ଏହା ସମ୍ଭବପର ହୋଇପାରୁନଥିଲା। ପରବର୍ତ୍ତୀ ଖବର, ଆଉ ଭତ୍ତା ପାଇଁ ପଞ୍ଚାୟତ ଯିବେ ନାହିଁ ଡଙ୍ଗରିଆ ଜନଜାତି। ଘରକୁ ଆସି ଦୁଆର ମୁହଁରେ ଭତ୍ତା ଟଙ୍କା ଦେବେ ପ୍ରଶାସନ। ରାୟଗଡ଼ା ବିଷମକଟକ ବ୍ଲକର ନିୟମଗିରି କୁଲ୍ଲି ପଞ୍ଚାୟତର ଘର ଘର ବୁଲି ହିତାଧିକାରୀଙ୍କୁ ଭତ୍ତା ଦେଉଛନ୍ତି ଖୋଦ୍ ଜିଲ୍ଲାପାଳ। ଦୁର୍ଗମ ଅଞ୍ଚଳର ଡଙ୍ଗରିଆଙ୍କ ସମସ୍ୟାକୁ ଆଖିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ଦୁଆରେ ପ୍ରଶାସନ ନାମକ ଏକ ଅଭିନବ ପ୍ରୟାସ ଆରମ୍ଭ କରାଯାଇଛି। ପରବର୍ତ୍ତୀ ଖବର, ଜମି ଡିମାର୍କେସନ ପାଇଁ ଅନଲାଇନରେ ଆବେଦନ କଲେ ମିଳିବ ତାରିଖ। ଡିମାର୍କେସନ ପାଇଁ ଆଉ ବାରମ୍ବାର ତହସିଲ ଅଫିସ ଦୌଡ଼ିବାକୁ ପଡ଼ିବନି କିମ୍ବା କାହାକୁ ହାତଗୁଞ୍ଜା ଦେବାକୁ ପଡ଼ିବନି କି ମାସ ମାସ ସମୟ ଗଡ଼ିବନି। ଏଣିକି ଜମି ଡିମାର୍କେସନ ପାଇଁ ଅନଲାଇନରେ ଆବେଦନ କଲେ ମିଳିବ ତାରିଖ। ସେଇଦିନ ତହସିଲ ଅଧିକାରୀ, ଅମିନ ଏବଂ ପୋଲିସ ଆସି ଆପଣଙ୍କ ଜମିର ଡିମାର୍କେସନ କରିବେ। ଏଥିପାଇଁ ପ୍ରଥମେ ରାଜସ୍ୱ ବିଭାଗର ଅନଲାଇନ୍ ସାଇଟ୍କୁ ଯିବାକୁ ପଡ଼ିବ। ସେଥିରେ ମୋବାଇଲ ନମ୍ବର ପଞ୍ଜୀକରଣ କରି ଡିମାର୍କେସନ ପାଇଁ ଆବେଦନ କରିବାକୁ ହେବ। ପରେ ଆବଶ୍ୟକୀୟ ଜମି କାଗଜପତ୍ର ସହ ଫି ଦେବାକୁ ପଡ଼ିବ। ଆବେଦନ ସବମିଟ୍ କରିବା ପରେ ତହସିଲଦାର ଆପଣଙ୍କ ଆବେଦନ ଯାଞ୍ଚ କରି ଆପଣଙ୍କ ମୋବାଇଲ ନମ୍ବରକୁ ନିର୍ଦ୍ଧାରିତ ତାରିଖକୁ ମେସେଜରେ ଜଣାଇ ଦିଆଯିବ। ସେଇଦିନ ତହସିଲ ଅଧିକାରୀ ଏବଂ ଅମିନ ଆସି ଆପଣଙ୍କ ଜମିର ଡିମାର୍କେସନ କରିବେ। ପରବର୍ତ୍ତୀ ଖବର, ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି। ଗୋଟିଏ ଦିନ ନୁହେଁ, 2 ଦିନ ଦୀପାବଳି ଛୁଟି ଘୋଷଣା କଲେ। ରାଜ୍ୟରେ 20 ତାରିଖ ଦୀପାବଳି ଛୁଟି ଘୋଷଣା କରାଗଲା। ସୋମବାର ଦିନ ଦୀପାବଳି ଛୁଟି ଘୋଷଣା କରିଛନ୍ତି ରାଜ୍ୟ ସରକାର। ନୂଆପଡ଼ା ଜିଲ୍ଲା ବ୍ୟତୀତ ଆଉ ସବୁ ଜିଲ୍ଲାରେ ଛୁଟି ଲାଗୁ ନେଇ ଘୋଷଣା କରିଛନ୍ତି ରାଜ୍ୟ ସରକାର। ଆସନ୍ତା 25 ତାରିଖ ଅର୍ଥାତ୍ ଚତୁର୍ଥ ଶନିବାରକୁ କାର୍ଯ୍ୟ ଦିବସ ଭାବେ ଘୋଷଣା କରାଯାଇଛି। 20ରେ ନୂଆପଡ଼ାରେ ସରକାରୀ କାର୍ଯ୍ୟାଳୟ ଖୋଲା ରହିବ।